ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିଛି। ବୋଉ ବୁଟୁ ଭୂତ କୁହନ୍ତୁ, ଦମନ କୁହନ୍ତୁ, କର୍ମ କୁହନ୍ତୁ, ନବେକଳେବର, ଏବେ ଅନନ୍ତା, ତାପରେ ଡେଲିଭରି ବୟ, ଗୋଟେ ଷ୍ଟେପ୍ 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 ଚଢ଼ି ଚଢ଼ି ଓଡ଼ିଆ ଇଣ୍ଡଷ୍ଟ୍ରି ଯାଉଛି। ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିକି ହଲ୍ରେ ଫିଲ୍ମଟାକୁ ଦେଖନ୍ତୁ, ତାପରେ ଭଲ ହେଇଛି କି ଖରାପ ହେଇଛି ରିଭ୍ୟୁ ଦେଲେ ସେଇଟା ବେଟର୍ ହେବ।
ଫିଲ୍ମରେ ଯାହା ଦେଖାଯାଉଛି, ଆପଣଙ୍କୁ ଗୋଟେ ନ୍ୟୁଜ୍ ଆସିଛି, ଆପଣ ଗୋଟେ ମିଡ଼ିଆ ପର୍ସନ୍ କହୁଛନ୍ତି ଏ ଚୁପ୍, କ'ଣ ସେ କନସେପ୍ଟ କ'ଣ ଥିଲା ଆଜ୍ଞା, ଯାହାଦ୍ୱାରା କି?
ଶୁଣନ୍ତୁ, ଗୋଟେ ଭୁଲ ନ୍ୟୁଜ୍ଟା ଯଦି ଟେଲିକାଷ୍ଟ ହେଇଯାଏ, ଗୋଟେ ମିଡ଼ିଲ୍ କାଷ୍ଟ ଫ୍ୟାମିଲି ହେଉ, ଯେଉଁ ପ୍ରକାର ଫ୍ୟାମିଲି ହେଉ, ତାପରେ କେମିତି ବିତେ, ତା ସିଚୁଏସନ୍ କ'ଣ ଥାଏ, କେହି କେହି ଲୋକ ସୁସାଇଡ଼୍ କରିଦିଅନ୍ତି, କେହି କେହି ଲୋକ ତା ଫ୍ୟାମିଲି ବର୍ବାଦ ହେଇଯାଏ। ବଟ୍ ସେଇଟା ଭୁଲବଶତଃ ଖରାପ ନ୍ୟୁଜ୍ ଥାଏ, ଭୁଲ ନ୍ୟୁଜ୍ ଥାଏ, ସେଇ ଅନୁସାରେ ସେ ସିନ୍ଟା ହେଇଥିଲା। ବଟ୍ ଏଇଟା କୌଣସି ଚ୍ୟାନେଲକୁ ଆକ୍ଷେପ କରାଯାଇନି ଆଉ ଚ୍ୟାନେଲର କିଛି ସେମିତି ମାନେ ଚ୍ୟାନେଲ ଖରାପ ବୋଲି କିଛି କୁହାଯାଇନି। ଫିଲ୍ମ ଦେଖିଲା ପରେ ସେଟା ଏଇଟା ହେଉଛି ଟ୍ରେଲର ପାଇଁ ଟିକେ କରାଯାଏ, ଟୁଇଷ୍ଟ କରାଯାଏ, ସେଥିପାଇଁ ଟିଜର ଟ୍ରେଲରରେ ଟିକେ ଟୁଇଷ୍ଟ କରାହେଇଛି, ଲୋକଙ୍କୁ ଟିକେ ଭଲ ଲାଗିବ, ତାପରେ ହଲ୍କୁ ଲୋକମାନେ ଆସିକି ଦେଖିବେ।
କଥାରେ ଅଛି, ଏ ମିଡ଼ିଆ ହାଇଲାଇଟ୍ କରେ ଏବଂ ଏ ମିଡ଼ିଆ ତଳକୁ ନେଇଯାଏ।
ନିହାତି।
ରାତାରାତି ଜଣକୁ ଷ୍ଟାର ମଧ୍ୟ କରିପାରେ, ରାତାରାତି ମଧ୍ୟ ଜିରୋ କରିଦେଇପାରେ।
100%। ମିଡ଼ିଆ ହେଉଛି ଆମର ଚତୁର୍ଥ ସ୍ତମ୍ଭ। ଆଜିକା ଡେଟ୍ରେ ମିଡ଼ିଆ ମାନେ ଯେମିତି କାମ କରୁଛନ୍ତି, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ଆଜ୍ଞା। ଓଡ଼ିଶାର ବନ୍ୟା ହେଉଛି, ଆମେ ସମସ୍ତେ ଘରେ ରହୁଛୁ, କିନ୍ତୁ ଗୋଟିଏ ମିଡ଼ିଆ କେବେ ଘରେ ବସେନି। ସେ ସେଇ ଏତିକି ପାଣିରେ ସେ ନ୍ୟୁଜ୍ କରେ, ଦେଖନ୍ତୁ ଗାଁଟା ଆଜ୍ଞା ବୁଡ଼ି ଯାଇଛି, ହେଇଛି। ସେ ହେଉଛି ମିଡ଼ିଆର କାମ। ଆଉ ସେମାନେ ଏତେ ପରିଶ୍ରମ କରନ୍ତି, ମିଡ଼ିଆ କେବେ ଖରାପ ହେଇପାରିବନି। ମିଡ଼ିଆ ପାଇଁ ଆମେ ଘରେ ବସିକି ଟିଭିଟା ଖୋଲିକି ଦେଖିଦେଉଛୁ। ଦୁର୍ଗା ପୂଜା ଆମେ ପିଲାଙ୍କୁ ନେଇ ବୁଲିବା ପାଇଁ ଯାଉଛୁ, ସେମାନେ ପିଲା ଛୁଆଙ୍କୁ ନେଇକି ବୁଲିବା ପାଇଁ ଯାଇପାରନ୍ତିନି, ସେମାନେ ମାଆଙ୍କର ପୂଜା ଦେଖାନ୍ତି, ଦୁର୍ଗା ମାଆଙ୍କର ପୂଜା ଦେଖାନ୍ତି। ସେ ମିଡ଼ିଆ ମାନେ ହେଉଛନ୍ତି ଆମର ମାନେ ଚତୁର୍ଥ ସ୍ତମ୍ଭ। ଆମେ ଘରେ ବସିକି ସବୁ ନ୍ୟୁଜ୍ ଜାଣିପାରୁଛୁ। କେମିତି ଜାଣୁଛୁ? ଆଜି ଏଠି ବମ୍ ବ୍ଲାଷ୍ଟ ହେଲା, କାଲି ସେଠି ପୂଜା ଅର୍ଚ୍ଚନା ହେଲା, କାଲି ସେଠି ଶୁଭ ଦିଆ ହେଲା, କେମିତି ଜାଣୁଛୁ? ମିଡ଼ିଆ ପାଇଁ। ତେଣୁ ମିଡ଼ିଆ ମାନେ ଅଲଗା ରୂପ ଆମ ଦୁନିଆରେ ମିଡ଼ିଆ ହେଉଛି ଅଲଗା ରୂପ। ଗୋଟେ ଦିନରେ ଜଣକୁ ଷ୍ଟାର ବନେଇଦେବେ, ମିଡ଼ିଆ ରାଗିଲେ ଗୋଟେ ଦିନରେ ଆମକୁ ମାଟିରେ ମିଶାଇ ଦେବେ।
ସୋସିଆଲ ମିଡ଼ିଆ ଆଉ ଯେଉଁ କହୁନାହାନ୍ତି ସ୍ୟାଟେଲାଇଟ୍ ମିଡ଼ିଆ, ତା ଭିତରେ ଆପଣ ତଫାତ୍ କ'ଣ ଦେଖୁଛନ୍ତି ଆଜ୍ଞା?
କିଛି ତଫାତ୍ ନାହିଁ। ମୁଁ ସ୍ୟାଟେଲାଇଟ୍ ଟିଭିରେ ଦେଖିବୁ ଏ ଇମିଡ଼ିଏଟଲି। ଆମ ସମସ୍ତେ ବ୍ୟସ୍ତବହୁଳ ଜୀବନ ଆଜ୍ଞା, ଆମେ କେହି ଘରେ ବସିପାରୁନୁ। ମୋବାଇଲ ଖୋଲିଲା ବେଳକୁ ମୋବାଇଲ ମିଡ଼ିଆରେ ଯେଉଁମାନେ ଇଏ ମିଡ଼ିଆ, ଡିଜିଟାଲ ମିଡ଼ିଆ, ସେମାନେ ଇଜିଲି ସାଙ୍ଗେ ସାଙ୍ଗେ ଏଇଠି ନ୍ୟୁଜ୍ କଲେ, ସାଙ୍ଗେ ସାଙ୍ଗେ ପକାଇଦେଲେ, ଆମେ ଇମିଡ଼ିଏଟଲି ଦେଖିପାଇଲୁ। ଆଉ ଘରେ ବସିକି ନ୍ୟୁଜ୍ ଚ୍ୟାନେଲ୍ ଖୋଲିକି ଦେଖିବାର କାହା ପାଖରେ ସମୟ ନାହିଁ। ତେଣୁ ସୋସିଆଲ ମିଡ଼ିଆଟା ହେଉଛି, ଡିଜିଟାଲ ମିଡ଼ିଆଟା ହେଉଛି ବହୁତ ସ୍ପିଡ଼ ସ୍ପ୍ରେଡ଼୍ କରେ ଆଉ ଇମିଡ଼ିଏଟଲି କ୍ୟାପଚର୍ କରିକି ଇମିଡ଼ିଏଟଲି ଅପଲୋଡ଼ କରେ, ଆଉ ସେଇଟା ଆମ ପାଇଁ ଇଜି ହୁଏ ଘଟଣାଟା ଜାଣିବା ପାଇଁ।